ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ଦିନ ପରେ ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଆସୁଛି। ଏଇ ଭିଡ଼ିଓରେ ଆପଣ ମୋର ପର୍ସନାଲ୍ ଲାଇଫ୍, ପ୍ରାୟ 9 ବର୍ଷ ଧରି ବିଜନେସ୍ରେ ମୁଁ କେତେ ସକ୍ସେସଫୁଲ୍ ନେଇଛି ଓ 9 ବର୍ଷ ଭିତରେ ମୁଁ ଏକ ନୂଆ ବିଲ୍ଡିଂ, ଯେଉଁଟାକି 6000 ସ୍କୋୟାର ଫୁଟରେ ଆପଣଙ୍କୁ ଏକ ବିଲ୍ଡିଂ ଦେଖାଉଛି। ସେଇ ବିଲ୍ଡିଂରେ ଆପଣ କମର୍ସିଆଲର ପର୍ପସ୍ ଆଣ୍ଡ ରେସିଡେନ୍ସିଆଲ ପର୍ପସ୍ରେ ଏ ବିଲ୍ଡିଂଟା ତିଆରି କରାଯାଇଛି। ଏଇ ବିଲ୍ଡିଂରେ ମୋର ଗୋଦାମ, ବିଜନେସ୍ର ଗୋଦାମ ରହିଛି ଅର୍ ବିଜନେସ୍। ତ ଏଇ 6000 ବିଶିଷ୍ଟ ସ୍କୋୟାର ଫୁଟ ବିଲ୍ଡିଂରେ ଆପଣମାନଙ୍କୁ ଦେଖିବାକୁ ଯାଉଛି କମର୍ସିଆଲରେ କେତେଟା ଦୋକାନ ଘର ବାହାରିଛି ଆଉ ରେସିଡେଣ୍ଟାଲ କେତେଟା ଫ୍ୟାମିଲି ରୁମ୍ ବାହାରିଛି। ତାରି ଭିତରେ ଆଟାଚମେଣ୍ଟ ରହିଛି ଟଏଲେଟ୍ ଆଣ୍ଡ କିଚେନ୍। ଚାଲନ୍ତୁ ଦେଖିବା ଏଇ ବିଲ୍ଡିଂରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି। ତଥାପି ମୁଁ ବହୁତ ଦୁଃଖିତ, କାହିଁକିନା ଆପଣମାନଙ୍କୁ 3 ମାସ ହେଇଗଲାଣି ଆପଣଙ୍କୁ କୌଣସି ଭିଡ଼ିଓ ଦେଖାଇ ପାରିନାହିଁ। ମୁଁ ବହୁତ ବ୍ୟସ୍ତତା ଭିତରେ ରହିଯିବା ସକାଶେ ଆପଣଙ୍କୁ କୌଣସି ଭିଡ଼ିଓ ଦେଖାଇ ପାରିଲି ନାହିଁ।
ଦେଖନ୍ତୁ, ଇଏ ମୋର ଫ୍ରଣ୍ଟ, ବିଲ୍ଡିଂର ଫ୍ରଣ୍ଟ ରୋଡ଼ ସାଇଡ଼୍। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛେ। ଆମ ଗ୍ରାଉଣ୍ଡ ଫ୍ଲୋର ଦୁଇଟା ରୁମ୍ ଆଟାଚମେଣ୍ଟ କରାହେଇଛି, ଗୋଟେ ରୁମ୍ କରାହେଇଛି। ଇଏ ହେଉଛି ମୋର ଗେଟ୍, ବଡ଼ ଗେଟ୍ ରଖାହେଇଛି। 2.5 କୁଇଣ୍ଟାଲର ଗୋଟେ ଗେଟ୍ କରାଯାଉଛି।
Pipe stand, pipe supreme Hindware pipe ରଖାହେଉଛି। ଗୋଟେ ପର୍ସନାଲ ରୁମ୍ ଭିତରେ ରଖାହେଇଛି, ରେଷ୍ଟ ରୁମ୍, ଷ୍ଟାଫ୍ ଆଉ ଲେବର ରେଷ୍ଟ ନେବା ପାଇଁ ରେଷ୍ଟ ରୁମ୍ ରଖାହେଇଛି। ଇଏ ପ୍ଲାଏ ଷ୍ଟକ୍ ରଖାହେଇଛି। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣ any requirement, suppose ply, colour, pipe and sanitary wares and tiles, ଯାହା ବି ଦରକାର ରିକ୍ୱାରମେଣ୍ଟ, ଆପଣ ଭଲ ରେଟ୍ରେ ଆମ ଦୋକାନରୁ ପାଇପାରିବେ। ଇଏ ଆମର ରଖାହେଇଛି ଟାଙ୍କି and Nerolac Paints and Asian Paints, ମଙ୍ଗଳମର ଟାଙ୍କି ରହୁଛି। ଏଇଟା ଗୋଟେ ଟାଙ୍କି କରାହେଇଛି ଆମର ଟଏଲେଟ୍ ଟାଙ୍କି। ଏ ଆମର ଏସିଆନ୍ ପେଣ୍ଟସର ମାଲ ରହିଛି, ପୁରା ହେଭି ଷ୍ଟକ୍ ରଖାହେଇଛି। ଏ ଆମର ଛୋଟ ଏନାମେଲ ପେଣ୍ଟ ଆଣ୍ଡ କାଜରିଆର ସେରାମିକ୍ ଆଇଟମ୍। ଆଣ୍ଡ ଇଏ ରହିଲା ସିଙ୍କ, cistern and seat cover. ଇଏ ରହିଲା ମୋର ବୁଲେଟଟା, ଇଏ ରହିଲା ଟାଙ୍କି। ଇଏ ମୋର 4 ବର୍ଷ ହେଇଗଲାଣି ମୋର ବୁଲେଟ, ବହୁତ ଫେଭରାଇଟ୍ ବୁଲେଟ। ପୁଣି ଆମେ ଯିବା ଉପରକୁ, ଉପର ଫାଷ୍ଟ ଫ୍ଲୋର। ରାଇଟ୍ ସାଇଡ଼୍ରେ ଏଇଟା ମୋ ସପ୍ ଆଣ୍ଡ ମିଡ଼ିୟମ୍ ସାଇଡ଼୍ରେ ଏଇଟା ଆଉ ଗୋଟେ ଦୋକାନ ଘର ରଖାହେଇଛି ରେଣ୍ଟ ପର୍ପସ୍ରେ। ଆଇଦର ଆମର ଆଉ ଯେକୌଣସି ଆଇଟମ୍ର ଆଉ ଗୋଟେ ଦୋକାନ ଫ୍ୟୁଚର୍ରେ କରିବାର ଅଛି, ଭବିଷ୍ୟତରେ ଆଶା ରଖାହେଇଛି। ଇଏ ହେଉଛି ବାରାଣ୍ଡା, ବାରାଣ୍ଡା ଉପରେ ଛାତ ପକା ହେଇଯାଇଛି। ଇଏ ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ କରାହେଇଛି ପୁରା ଟୋଟାଲ। କିଛି ବାଟ ଗଲା ପରେ ଆମେ ଦେଖିବା ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି। ଇଏ ମଝି ଦୋକାନ ଘରକୁ ଆଟାଚମେଣ୍ଟ ରହିଛି। ଯିଏ ବି ରେଣ୍ଟରେ ପର୍ପସ୍ରେ ନେବେ, ମଝି ରୁମ୍ଟା ଆଟାଚମେଣ୍ଟ ରହିଛି, ନେଇପାରିବେ। ଇଏ ରହିଲା ସିଡ଼ି ରୁମ୍। ତାପରେ ଆମେ ଚାଲିବା ଆମ ଫ୍ୟାମିଲି ରୁମ୍ ଆରମ୍ଭ ଏଇଠୁ। ଏଇଟା ହେଲା ଫାଷ୍ଟ ଫ୍ୟାମିଲି ରୁମ୍। ଗୋଟେ ବ୍ୟାଚଲର ଏଇଠି ଯଦି ଚାହିଁବ ଏଇଠି ରହିପାରିବ। ଇଏ ହେଲା ବେଡ଼ରୁମ୍, ତା ଭିତରେ ଅଛି ଟଏଲେଟ୍। ଦେଖନ୍ତୁ, ଯଦି ଯେକୌଣସି ଗୋଟେ ଫ୍ୟାମିଲି 2 ଜଣ କି 3 ଜଣ ଯଦି ମେମ୍ବର୍ସ ଅଛନ୍ତି, ଏଇଭଳିଆ ରୁମ୍ ତାଙ୍କୁ ସୁଇଟେବଲ୍ ରହିବ। ରେଣ୍ଟ ବି ବହୁତ କମ୍ ରଖାହେଇଛି। ଇଏ ରହିଲା ସେକେଣ୍ଡ ଫ୍ୟାମିଲି ରୁମ୍, ସେଇ ସେମ୍ ଡିଜାଇନ୍ କରାଯାଇଛି, ସେଇ same bedroom size and toilet ସବୁ ସେମ୍ ସାଇଜ୍ ରଖାହେଇଛି।
ପୁଣି ଯିବା ଆମେ ଥାର୍ଡ଼ ଫ୍ୟାମିଲି ରୁମ୍କୁ। ଥାର୍ଡ଼ ବି ସେଇ same size bedroom and same toilet and kitchen. ପୁଣି ଆମେ ଯିବା ଫୋର୍ଥ ଫ୍ୟାମିଲି ରୁମ୍, ଯେଉଁଟାକି ଏଇ ରୁମ୍ଟା ଟିକେ ବଡ଼ ରଖାଯାଇଛି। ଏଇଟା ଗୋଟେ ହଲ୍ ରହିଛି, ଦେଖନ୍ତୁ। ଫୋର୍ଥ ଫ୍ୟାମିଲି ରୁମ୍ ଭିତରକୁ ଆମେ ଯିବା। ଏଇଟା ଗୋଟେ ହଲ୍ ରଖାଯାଇଛି, ଗୋଟେ ଡାଇନିଂ ସେଟ୍ ରଖିପାରିବେ। ଏଇଟା ଗୋଟେ ବଡ଼ କିଚେନ୍ ରୁମ୍ ରଖାଯାଇଛି, ଯେଉଁଟାକି ଭେଣ୍ଟିଲେସନ୍ ପାଇଁ ବଡ଼ ବି ୱିଣ୍ଡୋ ଅଛି। ଇଏ ଆମ ବେଡ଼ରୁମ୍କୁ ଯିବା। ବେଡ଼ରୁମ୍ ସାଇଡ଼୍ରେ ଦେଖନ୍ତୁ window, attachment door and window. ତ ବାହାର ସାଇଡ଼୍ ଇଏ ବାଲକୋନି ରହିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ତଳେ ଗୋଟେ ଟଏଲେଟ୍ ଟାଙ୍କି କରାଯାଇଛି, ସେପ୍ଟିକ୍ ଟାଙ୍କି କାମ ଚାଲିଛି। ଉପରେ ଅଣ୍ଡରଗ୍ରାଉଣ୍ଡ କରାଯାଇଛି ଟଏଲେଟ୍ର ଅଣ୍ଡରଗ୍ରାଉଣ୍ଡ। ଇଏ ଗୋଟେ ବଡ଼ ଟଏଲେଟ୍ ରହିଛି। ପୁଣି ଆମେ ରିଟର୍ନ ଆସିବା ଭାରି। ସବୁ ରୁମ୍ରେ ଅଣ୍ଡରଗ୍ରାଉଣ୍ଡ ରହିଛି, ଯେଉଁଟାକି ଆମର ଯାହା ବି ଷ୍ଟକ୍ ଜିନିଷ ଯାହା ଉପରେ ତାଜା ଉପରେ, ଯେଉଁଟାକି କହନ୍ତି ତାଜା, ସେଇଠି ରଖିହେବ। ଏଇଟା ଆମର ସପ୍ ଦୋକାନ ଘର, ମୋ ନିଜର ଦୋକାନ, ଯେଉଁଟାକି ପ୍ରାୟ 9 ବର୍ଷ ରେଣ୍ଟରେ ରହିବା ପରେ ଇଏ ମୋ ନିଜ ଦୋକାନକୁ 2 ମାସ ହେଲା ସିଫ୍ଟିଂ ହେଇଛି। ମାସକୁ ଭଡ଼ା ମୁଁ 12,000, 12,500 ୱିଦାଉଟ୍ ଇଲେକ୍ଟ୍ରିକ୍ ବିଲ୍ ଦେଇକି ଗୋଦାମ ଘର ୱିଥ୍ ଦୋକାନକୁ ରେଣ୍ଟ ମୁଁ ଦିଏ, ଯେଉଁଟାକି ସେଇଟା ମୋର ଏବେ ବଞ୍ଚି ଯାଉଛି। ଦେଖନ୍ତୁ, ଏସିଆନ୍ ପେଣ୍ଟସର ମେସିନ୍ସ ରହିଛି। ଏପଟେ ଲେଫ୍ଟ ସାଇଡ଼ରେ ସାନିଟାରୀ ୱେୟାର୍ସ ରହିଛି। ରାଇଟ୍ ସାଇଡ଼ରେ ସବୁ କଲର୍ ଅଛି। ଇଏ ହେଲା ଏସିଆନ୍ ପେଣ୍ଟର ଗ୍ରାଇଣ୍ଡର ମେସିନ୍ ୱିଥ୍ ତା ସହିତ। ଇଏ ଦେଖନ୍ତୁ, ମୁଁ ପ୍ରଥମକୁ ଆସିଲି ହେରି ଆମର ଯେତେବେଳେ ଘର ଜାଗାର ଫାଉଣ୍ଡେସନ୍ ନ ପଡ଼ିବା ପୂର୍ବରୁ ଯେତେବେଳେ ଯେଉଁ ଭୂମି ପୂଜା ହୁଏ, ସେ ଭୂମି ପୂଜା କରାଯାଉଥିଲା ଦୀର୍ଘ 2 ବର୍ଷ ତଳେ।
ତାଙ୍କର ଗୋଟିଏ ଗୋଟିଏ ଲେଟର ଗୋଟିଏ ଗୋଟିଏ ମାତ୍ରାରେ, ତାହା ବି 7 ମାତ୍ରା। କିନ୍ତୁ ଆମର ସ୍ୱତନ୍ତ୍ରତା କଣ? ଆମର ଗୋଟିଏ ଗୋଟିଏ ମାତ୍ରା।
ଆମ ଜାଗା ସାଇଜ୍ ହେଉଛି 127 ଫୁଟରୁ 21 ଫୁଟ। ଟୋଟାଲ ଜାଗାର ବିଲ୍ଡିଂ ବନାଯାଇଛି।
ଦେବ୍ୟై ସ୍ୱାହା। ଓಂ ବନସ୍ପତये ସ୍ୱାହା। ଓಂ ଔଷଧାୟ।
ଏଟା ଆମର ଭୂମି ପୂଜା କରାଯାଉଛି, ଯେଉଁଟାକି ଫାଷ୍ଟ 2 ବର୍ଷ ତଳର ଭିଡ଼ିଓ।
ମହାଭାଗା
ଚାରିପଟେ ଆମର ଛଡ଼ ଉଠାଯାଇଛି, ଷ୍ଟ୍ରଙ୍ଗଲି କାମ ହେଇଛି ୱାଲ୍ ବିମ୍ ସହିତ।
ଇଏ ଆମର ଫାଇନାଲି ଛାତ ପଡ଼ିଯାଇଛି, ପ୍ଲାଷ୍ଟରିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, 10 ଇଞ୍ଚର ବିମ୍, ଝୁଲା ବିମ୍ ରଖାଯାଇଛି। 15 ଇଞ୍ଚ ବିମ୍ 10 ଇଞ୍ଚ ବିମ୍ ସହିତ ମିଶିକି ରହିଛି। ଦୁଇପଟ ସାଇଡ଼୍ ଆମର ଡ୍ରେନ୍ ଲାଇନ୍ ରଖିଛି ପାଣି ସିପିଂ ନ କରିବା ପାଇଁ। ପ୍ରତ୍ୟେକ ରୁମ୍ରେ ଚାମ୍ବର ରହୁଛି। ଆପଣ ଯଦି କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଛନ୍ତି, ନିଜ ଘରର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଫାଉଣ୍ଡେସନରୁ ପୁରା ମଜବୁତର ସହିତ କରନ୍ତୁ, ଯେଉଁଟାକି ଆପଣ ଥରେ କାମ କରିବେ। ମିସ୍ତ୍ରୀ ଲେବର ଲଗେଇକି ଆପଣ ମେଟେରିଆଲ୍ସ ଲଗେଇବେ, ସେଇ ଏକା ଖର୍ଚ୍ଚ କରିବେ। ତ ଥରେ କାମ କରିବେ, ଜୀବନରେ 100 150 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ଅସୁବିଧା ହେବନି। ସେଇ ଏମ୍ ରଖିକି ଆପଣ ଘର କାମ କରନ୍ତୁ, ଯେଉଁଟାକି ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ ହେବେନି। ଭଲ ଟାଟା ଛଡ଼ ବି ଲଗାନ୍ତୁ। ଆମର ସବୁ ଛଡ଼ ଟାଟାର ଲଗାଯାଇଛି। ସିମେଣ୍ଟ ସବୁ ଅଲ୍ଟ୍ରାଟେକ୍ ସୁପର ଲଗାଯାଇଛି ଫାଉଣ୍ଡେସନରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଏଇଟା ଆମର ଗୋଟେ ଆର୍ଥିଂ ବି ରଖାଯାଇଛି। ଦେଖନ୍ତୁ, ଯେଉଁ ଛଡ଼ ଗୁଡ଼ା ବାହାରିଛି କାନ୍ଥିରେ, ସେ ଆମର ସବୁ ୱାଲ୍ ବିମ୍ସର ଛଡ଼। ଏବେ ଦେଖନ୍ତୁ, କଲର୍ ଚାଲିଛି। ଯେହେତୁ ଭାଇ ଆମର କଲର୍ ଦୋକାନ, ମୁଁ ତାକୁ ଯେକୌଣସି ଷ୍ଟକ୍ ଯାହା ମୋର ରହିଯାଇଥିଲା ତାକୁ କଲର୍ କରିଛି। ତଥାପି ବଢ଼ିଆ ଦେଖାଯାଉଛି। ଇଏ ଫାଷ୍ଟ କୋଟ୍ରେ ଲଗାଯାଇଛି, ସେକେଣ୍ଡ କୋଟ୍ରେ ମୁଁ ଆପଣଙ୍କୁ ଦେଖେଇବି। ସେଲିଂ ପୁଟି ମରାଯାଉଛି। ଆଣ୍ଡ ଫାଇନାଲି ଆମର କାମ ବି କମ୍ପ୍ଲିଟ୍ ସରିଯାଇଛି। ତ ପ୍ରତିଷ୍ଠା ହୋଇଛି, ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର୍ ପ୍ରତିଷ୍ଠା ହେଇଛି, ଗେଟ୍ ହେଇଛି, ଗେଟ୍ ଲାଗିଛି, ତ ଅଳ୍ପ କିଛି ଲୋକଙ୍କୁ ଆମେ ଖାଇବାର ବନ୍ଦୋବସ୍ତ କରିଥିଲୁ।
ପର୍ସନାଲ ରୁମ୍ ରଖାଯାଇଛି, ଯେଉଁଟାକି ଆପଣ ପୂର୍ବରୁ ମୁଁ ଆପଣଙ୍କୁ କହିଛି। ଟାଇଲ୍ର ଭିଡ଼ିଓ ଟାଇଲ୍ସ ପଡ଼ିଥିଲା।
ଦେଖନ୍ତୁ, ଇଏ ଦୁଇଟା ରୁମ୍କୁ ନୂଆ ଆଟାଚମେଣ୍ଟ ରଖିକି ଟାଇଲ୍ସ ପଡ଼ିଯାଇଛି। ଏ ପାଇପ୍ ଷ୍ଟାଣ୍ଡ ଆମର ରହିଛି। ଆମର ଫାଷ୍ଟ ପର୍ସନାଲ ରୁମ୍ଟା ରହିଛି। Welcome ଫୁଲରେ ଲେଖାଯାଇଛି, ଆମ ପୁଅ ଲେଖିଛି ଫୁଲରେ welcome. ଏତିକିରେ ଭିଡ଼ିଓ ଆମର ସରି ସରି ଆସୁଛି, ଆଉ ତ ଲାଷ୍ଟ ଷ୍ଟେଜକୁ ଆସିଲାଣି। ତଥାପି ଡିଅର୍ ଗାଇଜ୍, ମୁଁ ଆପଣଙ୍କୁ କହି ରଖୁଛି, ଏନି ଆପଣ requirement colour, sanitary tiles and ply, ଯାହା ବି ରିକ୍ୱାରମେଣ୍ଟ ଆପଣଙ୍କର ଅଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ବର୍ତ୍ତମାନ ଆମେ ଆସିଲେ ସେକେଣ୍ଡ ଫାଷ୍ଟ ଫ୍ଲୋରକୁ। ଫାଷ୍ଟ ଫ୍ଲୋରରେ କାମ ବି ଆରମ୍ଭ ହେଇଯାଇଛି, ଦେଖନ୍ତୁ।
ଏଟା ରହିଲା ଛାତ ଉପର। ଛାତ ପଡ଼ିବା ପାଇଁ ଛାତ ପ୍ରିପାରେସନ୍ ସବୁ ହେଇଯାଇଛି। ବର୍ତ୍ତମାନ ଛାତ ପଡ଼ିବା ପାଇଁ ସଟରିଂ କାମ ସରିଯାଇଛି। ଦେଖନ୍ତୁ, ସବୁ ସିଟ୍, 10ଟାର ସିଟ୍ ପଡ଼ିଛି ଛାତ ପଡ଼ିବା ପାଇଁ। ରୁମ୍ ହିସାବ କରିବେ ଯଦି ଆମର 20 ବଖରା ରୁମ୍ ବାହାରିଛି। ଲେଫ୍ଟ ସାଇଡ଼୍ 10 ବଖରା, ରାଇଟ୍ ସାଇଡ଼୍ 10 ବଖରା। ଛାତ ବି ଛଡ଼ ବାଇଣ୍ଡିଂ ସରିକି ଛାତ ବି ପଡ଼ିଯାଇଛି। ଛାତ ପଡ଼ି ସାରିଲା ପରେ ଗ୍ରେଡ଼ିଂ କାମ ଚାଲିଛି। ଆଣ୍ଡ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଏଇଟା ରୁମ୍ରେ କଲର୍ ମରାଯାଉଛି। ଏଇଟା ମୋର ଗୋଟିଏ ଦୋକାନ ଘର ଆଗ ଫାଷ୍ଟ କମ୍ପ୍ଲିଟ୍ କରିଦେଉଛି, ଯେଉଁଟାକି ଟାଇଲ୍ ପଡ଼ି ସାରିଛି। ତାପରେ ଏଠି କଲର୍ କାମ ହେଉଛି। କଲର୍ ବି ହେଇଗଲା, ଲେମନ୍ କଲର୍ କରାହେଇଛି ଆଉ ଗୋଟେ ଗୋଟେ ସାଇଡ଼୍ ହ୍ୱାଇଟ୍ କଲର୍ କରାହେଇଛି। ଆପଣଙ୍କୁ ଦେଖାଉଛି।